ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ, ସୁନା କୂଅରୁ ପିତ୍ତଳ ଗରାରେ, ସୁନା କୂଅରୁ ପିତ୍ତଳ ଗରାରେ ପାଣି କାଢ଼ି ଦିଅ ସୁନା ଗୋସେଇ। ଆଜି ପରା ଦେବ ସ୍ନାନ ପୁନେଇ, ଆଜି ପରା ଦେବ ସ୍ନାନ ପୁନେଇ, ଆଜି ପରା ଦେବ ସ୍ନାନ ପୁନେଇ, ଆଜି ପରା ଦେବ ସ୍ନାନ ପୁନେଇ।
ସନ୍ଧିଆଠାରେ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା। ଭଦ୍ରକ ସନ୍ଧିଆ ସ୍ଥିତ ଶ୍ରୀ ଜଗନ୍ନାଥ ଗୌଡ଼ୀୟ ମଠରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। କରୋନା ପାଇଁ ଏଥର ବିନା ଭକ୍ତରେ ସମ୍ପନ୍ନ ହୋଇଛି ସ୍ନାନ ପୂର୍ଣ୍ଣିମା। ଆଜିର ଦିନକୁ ମହାପ୍ରଭୁଙ୍କ ଜନ୍ମଦିନ ବୋଲି କୁହାଯାଏ। ସକାଳେ ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ, ଅଧରପଛା ନୀତି ଶେଷ ହେବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନ ସ୍ନାନ ମଣ୍ଡପକୁ ବିଜେ ହେବା ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ପରେ ଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିକୁ ବିଭିନ୍ନ ସୁବାସିତ ଜଳରେ ସ୍ନାନ ମଧ୍ୟ କରାଯାଇଥିଲା। ଏହାପରେ ତିନି ଠାକୁରଙ୍କୁ ଗଜାନନ ବେଶ କରାଯିବା ପରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ସନ୍ଧ୍ୟାରେ ଠାକୁରଙ୍କ ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ ତିନି ଠାକୁରଙ୍କୁ ପହଣ୍ଡି କରି ଅଣସର ଘରକୁ ନିଆଯାଇଛି।
ଜଗନ୍ନାଥଙ୍କର ଅପାର କରୁଣାରୁ, ଗୁରୁ ବୈଷ୍ଣବଙ୍କ ଅପାର ଆଶୀର୍ବାଦରୁ ଆଜି ନିର୍ବିଘ୍ନରେ ସମସ୍ତ ସ୍ନାନ ଯାତ୍ରା ସମାପ୍ତ ହୋଇଛି। ଆଉ ସେହି ଜଳରେ ବହୁ ସୁଗନ୍ଧିତ ଦ୍ରବ୍ୟ, ଯାହାକି ଚନ୍ଦନ, କର୍ପୂର, ଅଗୁର, ଗୋଲାପ ଜଳ, ଜାଇଫଳ, ଚୁଆ ଅଳ୍ପ, ଏପରି ଭାବରେ ବହୁତ କିଛି ସେଥିରେ ମିଶ୍ରିତ ହୋଇ ଭଗବାନଙ୍କୁ ସୁଗନ୍ଧିତ ଜଳରେ ଆଜି ସୁଚାରୁ ରୂପରେ ସ୍ନାନ କରାହେଇଛି।
ସ୍ନାନ କଲା ପରେ ତାପରେ କ'ଣ ବିଧି ରହିଛି?
ସ୍ନାନ କଲା ପରେ ବର୍ତ୍ତମାନ ଠାକୁରଙ୍କର ଗଜାନନ ବେଶ ହେବ। ଗଜାନନ ବେଶ ପରେ ତାପରେ ସନ୍ଧ୍ୟାବେଳେ ଦର୍ଶନ, ଭୋଗ ଲାଗିବ, ଦର୍ଶନ ହେବ। ସମସ୍ତେ ସନ୍ଧ୍ୟାବେଳେ ଦର୍ଶନ ପାଇପାରିବେ। ବହୁତ ସୁନ୍ଦର ଦର୍ଶନ। ଆଉ ଅତି ଆଜି କୃଷ୍ଣ ଜଗନ୍ନାଥଙ୍କର ଜନ୍ମଦିନ ବୋଲି ପାଳନ କରାଯାଏ, ତେଣୁ ତାଙ୍କୁ ଅଭିଷେକ କରାଯାଏ।
ଭଦ୍ରକରୁ ଲାଲା ବ୍ରହ୍ମତ୍ରାଇଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପିଆଜ ବୋଝେଇ ଟ୍ରକରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ସଦର ଥାନା ଅଞ୍ଚଳ ପାଖରେ ଆନ୍ଧ୍ରରୁ ଆସୁଥିବା ଏକ ପିଆଜ ବୋଝେଇ ଟ୍ରକରୁ ଏନ୍ସିବି ଟିମ୍ ପୋଲିସ ସହାୟତାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ଭାରତ ସରକାରଙ୍କ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଭୁବନେଶ୍ୱର ଅଧୀକ୍ଷକ ସୁରଜିତ ସେନଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ସଦର ପୋଲିସ ସହାୟତାରେ ଛପି ରହିଥିଲେ। ସଦର ଥାନା ଅଞ୍ଚଳ ଜାତୀୟ ରାଜପଥରେ ଆନ୍ଧ୍ରରୁ ଆସୁଥିବା ପିଆଜ ଟ୍ରକକୁ ଅଟକାଇ ଟ୍ରକରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ଏହାପରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାତ୍ୟା ଅମ୍ଫାନର କ୍ଷୟକ୍ଷତି ଆକଳନ ପାଇଁ ପାରାଦୀପରେ ଆସି ପହଞ୍ଚି ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଅମରେଶ ସିଂ ପାଲଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ପ୍ରଥମେ ପାରାଦୀପର ନୂଆଗଡ଼ ଚାନ୍ଦିନ ଗ୍ରାମକୁ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଲୋକମାନଙ୍କୁ ପଚାରି ବୁଝିଥିଲେ। ଏହି ଟିମ୍ ସହିତ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ସ୍ଥାନୀୟ ପ୍ରଶାସନ ସମସ୍ତେ ଉପସ୍ଥିତ ଥିବାର ଦେଖାଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେଆଇନ ଗୋରୁ ଚାଲାଣ ଗାଡ଼ିକୁ ପିଟି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ବେଧଡ଼କ ଚାଲିଛି ଗୋରୁ ଚାଲାଣ। କିଛି ମାଫିଆଙ୍କୁ ହାତ କରି ଏହି ଗୋରୁ ବେପାରୀମାନେ ପ୍ରତିଦିନ ଅନ୍ୟ ରାଜ୍ୟକୁ ଚାଲାଣ କରିଥାନ୍ତି ଗୋରୁ। ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ତାରିଣୀ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ରେ ଅତି ଅମାନୁଷିକ ଅବସ୍ଥାରେ ଛଅଟି ଗୋରୁ ନେଇ ଯାଉଥିଲେ। ଏହି ସମୟରେ ଧାମନଗର ଅଞ୍ଚଳ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଅଟକାଇ ଗାଈମାନଙ୍କୁ ଅତି ଅମାନୁଷିକ ଭାବରେ ନେଉଥିବାର ଦେଖି ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଦୁଇ ଯୁବକଙ୍କୁ ନିର୍ଧୁମ ଛେଚିଥିଲେ। ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ପରେ ଧାମନଗର ପୋଲିସ ପହଞ୍ଚି ଦୁଇ ଗୋରୁ ବେପାରୀଙ୍କ ସହ ଗାଡ଼ିକୁ ଜବତ କରି ଥାନାକୁ ନେଇଯାଇଥିଲା। ଭଦ୍ରକରୁ ଲାଲା ବମଦ୍ରାଇଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁରରେ ବିଶ୍ୱ ପରିବେଶ ଦିବସ ପାଳନ। ନେହେରୁ ଯୁବ କେନ୍ଦ୍ର ସଂଗଠନ ଜଗତସିଂହପୁର ତରଫରୁ ରଘୁନାଥପୁର ବ୍ଲକ ଅନ୍ତର୍ଗତ ମା ନାରାୟଣୀ ଡ୍ରାମାଟିକ୍ କ୍ଲବ ରାଢ଼ଙ୍ଗ ଆୟୋଜନରେ ଜୟ ଯବାନ ଜୟ କିଷାନ ଧୂଆଁପାରି ସହଯୋଗରେ ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ସଂଯୋଜକ ନିଖିଳ କଲୋଲା, ପବିତ୍ର ମୋହନ ସୁବୁଦ୍ଧି, ବ୍ଲକ ସଂଯୋଜକ ପ୍ରୀତିରଞ୍ଜନ ରାଉତ, ସରପଞ୍ଚ ବିଷ୍ଣୁଚରଣ ରାଉତ, ଉପଦେଷ୍ଟା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଭାପତି ଅକ୍ଷୟ ଜେନା, ସମ୍ପାଦକ ତରୁଣ କୁମାର ଜେନା, ଉପସଭାପତି ମନୋଜ ବିଶ୍ୱାଳ, କୋଷାଧ୍ୟକ୍ଷ ସରୋଜ ଜେନା, ଅଣାକାର ରାଉତ, ବିନୟ ବିଶ୍ୱାଳ, ଉଲ୍ଲାସ ରାଉତ, ପଞ୍ଚାନନ ସେଠୀ, ଝରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ ସହିତ ସଚେତନତା କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ତିର୍ତ୍ତୋଲରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲାରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କୋରାପୁଟ ଜିଲ୍ଲାରେ ଆଜି ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ରାଜ୍ୟ ବାହାରୁ ଆସି ସଙ୍ଗରୋଧରେ ରହିଥିଲେ। ଜଣେ ଆକ୍ରାନ୍ତ ଜୟପୁରର, ଅନ୍ୟମାନେ ବନ୍ଧୁଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କୁ ଜୟପୁର କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ଏହାସହ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସନ୍ଧ୍ୟା 5ଟା ଠାରୁ ଆସନ୍ତା 10 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ବଳବତ୍ତର ରହିବ। ପୂର୍ବରୁ ଜିଲ୍ଲାରେ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନର ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗଞ୍ଜାମ ମହିଳା କଂଗ୍ରେସର ଜିଲ୍ଲା ସଭାପତି ସ୍ୱରୂପା ତ୍ରିପାଠୀଙ୍କ ନେତୃତ୍ୱରେ ରଙ୍ଗେଇଲୁଣ୍ଡା ବ୍ଲକର କନିଷ୍ଠାରେ ପିପିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରବାସୀ ଫେରନ୍ତା ଶ୍ରମିକଙ୍କୁ ରନ୍ଧା ଖାଦ୍ୟ, ଅଣ୍ଡା ବିରିୟାନୀ, ପାଣି ବୋତଲ, ସାନିଟାଇଜର ସହ ଶାଢ଼ୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଆଇନଜୀବୀ ଶମ୍ଭୁ ପାଣିଗ୍ରାହୀ, ସାମାଜିକ କର୍ମୀ ପ୍ରଶାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିଜୟରାଜ ପାଣିଗ୍ରାହୀ, ତପନ ଦଳବେହେରା, ନାରାୟଣ ସାହୁ, ଛାତ୍ର ନେତା ପତିତ ପାବନ ଗନ୍ତାୟତ, ଭଗବାନ ପାଣିଗ୍ରାହୀ, ବିଶିଷ୍ଟ କଂଗ୍ରେସ ନେତା ବିଜୟ ସାହୁ, ନାରୀ ନେତ୍ରୀ ଗୀତା ରାଓ, ଭାଗୀରଥୀ ବେହେରା, ସରପଞ୍ଚ କୃଷ୍ଣାରେଡ୍ଡୀ, ନାରାୟଣ ସାହୁଙ୍କ ସମେତ ଶତାଧିକ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ଏଇ ଯୋଉ ପ୍ରବାସୀ ଓଡ଼ିଆ ମାନଙ୍କୁ ଯୋଉ ଖାଦ୍ୟ ବଣ୍ଟନ, ତାକୁ କଣ
ଆମର ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଏଆଇସିସିର ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସୁସ୍ମିତା ଦେବ ଏବଂ ସନ୍ଧ୍ୟା ସାହୁଲେଖା ଆମର ଓଡ଼ିଶା ଇନଚାର୍ଜ, ସେମାନଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ମହିଳା କଂଗ୍ରେସକୁ ଧରି ଏବଂ ମୋର କଂଗ୍ରେସ ଭାଇ ଭଉଣୀମାନଙ୍କୁ ଧରି ଆଜିର ଏହି ପ୍ରୋଗ୍ରାମ ଆୟୋଜନ କରିଛି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଶ୍ୱ ଓଡ଼ିଆ ମହାସଂଘ ଆୟୋଜନରେ ବିଶ୍ୱ ପରିବେଶ ଦିବସ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଧଳତଙ୍ଗଗଡ଼ଠାରେ ପାଳିତ ହୋଇଯାଇଛି। ବିଶ୍ୱ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ସୁରେନ୍ଦ୍ରନାଥଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିବା ସହିତ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଡେ ଜାଲିନ ମହାପାତ୍ର, ବିଜେଡି ନେତା ଗୌତମ ପାଲିତ ପ୍ରମୁଖ ଉପସ୍ଥିତ ରହିଥିଲେ। ତିର୍ତ୍ତୋଲରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅନନ୍ତ ତୁଳସୀ ପରିବେଶ ସୁରକ୍ଷା ପରିଷଦ ଓଡ଼ିଆ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ପାଖ ତ୍ରିନାଥ ମନ୍ଦିର ପରିସରରେ ଅନନ୍ତ ତୁଳସୀ ପରିବେଶ ସୁରକ୍ଷା ପରିଷଦ ଓଡ଼ିଆ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏହି ଦିବସରେ ଗଛ ଲଗାଇବା ଠାରୁ ଆରମ୍ଭ କରି ପରିବେଶ ସୁରକ୍ଷା ପାଇଁ ସଚେତନ କରିଥିଲେ। ଦ୍ୱାରିକାନାଥ ସେନାପତି କହିଥିଲେ, ବର୍ତ୍ତମାନ ଜଳବାୟୁ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ତାହା ନେଇ ସମାଜକୁ ଏକ ବିପଦ ଗ୍ରାସ କରିବାକୁ ଯାଉଛି। ଏଥିପାଇଁ ଗଛ ଲଗାଇବା ଠାରୁ ଆରମ୍ଭ କରି ପ୍ଲାଷ୍ଟିକ ଜିନିଷ ବର୍ଜନ କରିବା କାର୍ଯ୍ୟକ୍ରମ ପରିବେଶ ସୁରକ୍ଷା ପାଇଁ ସେ ସଂକଳ୍ପବଦ୍ଧ। ପ୍ରତ୍ୟେକ ବର୍ଷ ସେ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ସେ ମତାମତ ଦେଇଥିଲେ। ସମାଜର ଯୁବକ ଏବଂ ସ୍କୁଲ ପିଲାମାନଙ୍କୁ ସଚେତନତା ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଆଗାମୀ ପିଢ଼ି ସଚେତନ ହେଲେ ସମାଜ ଉନ୍ନତି ହେବ।
ମୁଁ ଦ୍ୱାରିକାନାଥ ସେନାପତି, ଅଧ୍ୟକ୍ଷ, ଅନନ୍ତ ତୁଳସୀ ପରିବେଶ ସୁରକ୍ଷା ପରିଷଦ, ଓଡ଼ିଶା। ଏଇ ଅର୍ଗାନାଇଜେସନ୍ ଏଠି ଆମର ଚାଲିଛି ପରିବେଶର ସୁରକ୍ଷା ପାଇଁ। ଆଜି ଯେଉଁ ଦିବସ ପାଳନ ହେଉଛି, ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାରନମେଣ୍ଟ ଡେ। ତେଣୁ ପରିବେଶ କେମିତି ଠିକ୍ ରହିବ, ପରିବେଶ ତ ବିଗିଡ଼ି ଯାଉଛି। ତେଣୁ ସେଥିପାଇଁ ଆମେମାନେ ଏକତ୍ରିତ ହୋଇ ଆଜି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି, face mask, wearing face mask and maintaining distance ଆମେ ଆଜି କାର୍ଯ୍ୟକ୍ରମ କରୁଛୁ ଏବଂ
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।